ଏନ୍ଆଇଟି ଓଡ଼ିଆ ଛାତ୍ରଙ୍କ କମାଲ। ଗବେଷଣା ଏବଂ ନିଜସ୍ୱ ଜ୍ଞାନ ଶୈଳୀରେ ଅଣ୍ଡର ୱାଟର ରୋବୋଟ ତିଆରି କରିଛନ୍ତି ରାଉରକେଲା ଏନ୍ଆଇଟିର ଏକ 14 ଜଣିଆ ଟିମ୍। ଅତ୍ୟାଧୁନିକ ତଥା ଉଚ୍ଚ କ୍ଷମତା ସମ୍ପନ୍ନ ଅଣ୍ଡର ୱାଟର ରୋବୋଟ କିଭଳି ପାଣି ଭିତରକୁ ଯାଇ ଅନୁସନ୍ଧାନ କରିବାରେ ସକ୍ଷମ ହେଉଛି, ତାହା ଦେଖିବାକୁ ମିଳିଛି। ଏହି 14 ଜଣିଆ ଟିମ୍ରେ ପୂର୍ବତନ ଛାତ୍ର, ଏବେ ପାଠ ପଢୁଥିବା ଛାତ୍ର ଏବଂ କିଛି ଗବେଷଣା କରୁଥିବା ଛାତ୍ର ସାମିଲ ଅଛନ୍ତି। 2014ରେ 5 ଜଣ ଛାତ୍ରକୁ ନେଇ ଏହି ପ୍ରକଳ୍ପର ପରିକଳ୍ପନା କରାଯାଇଥିଲା ଆଉ ପରବର୍ତ୍ତୀ ସମୟରେ ଏହା ଉପରେ ଦୀର୍ଘ ଗବେଷଣା କରାଯାଇ ଷ୍ଟାର୍ଟଅପ୍ କମ୍ପାନୀ କୁରାସିଆ ଟେକ୍ନୋଲୋଜି ପ୍ରାଇଭେଟ ଲିମିଟେଡ୍ ମାଧ୍ୟମରେ ଏହାର ଚୂଡ଼ାନ୍ତ ରୂପରେଖ ପ୍ରସ୍ତୁତ ହୋଇଛି, ଯାହାକି ଦେଶ ବିଦେଶରେ ଆଦୃତ ହେବା ସହିତ ପୁରସ୍କୃତ ବି ହୋଇଛି। ଏହି ଅଣ୍ଡର ୱାଟର ରୋବୋଟ ପାଇଁ ଗବେଷଣା ଏବଂ ପ୍ରସ୍ତୁତିରେ ପ୍ରାୟ 50 ଲକ୍ଷ ଟଙ୍କା ବ୍ୟୟ ହୋଇଛି। ଏହି ଅଣ୍ଡର ୱାଟର ରୋବୋଟ ଷ୍ଟେରିଓ ମ୍ୟାପିଂ ଏବଂ 360 ଡିଗ୍ରୀ କ୍ୟାମେରା ସହିତ ଲିଥିୟମ୍ ପଲିମର ବ୍ୟାଟେରୀ, ଗଭୀର ଜଳ ଭିତରେ ଥିବା ଶବ୍ଦ, ତରଙ୍ଗ, ଦିଗ, ବେଗ ଓ ସ୍ଥାନ ନିରୂପଣ ପାଇଁ କ୍ଷମତା ସମ୍ପନ୍ନ ଆଇଏମ୍ୟୁ ତଥା ଡିଭିଏଲ୍ ୟୁନିଟ୍ ସ୍ଥାପନ କରାଯାଇଛି। ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟାର୍ଟଅପ୍ କମ୍ପାନୀର ପ୍ରତିଷ୍ଠାତା ଶ୍ରୀଯୁକ୍ତ ଦେବେନ୍ଦ୍ର ପ୍ରଧାନ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଅଣ୍ଡର ୱାଟର ରୋବୋଟ, କ'ଣ କରିବ ଏଇ ରୋବୋଟ?
ହ୍ୟାଲୋ।
ଆପଣ ଶୁଣିପାରୁଛନ୍ତି?
ହଁ।
ଓକେ, ଯେଉଁ ରୋବୋଟ କୁ ଆପଣ ବର୍ତ୍ତମାନ ସମୟରେ ତିଆରି କରିଛନ୍ତି, କ'ଣ କାମ କରିବ ସେଇ ରୋବୋଟ? କେତେ ସହାୟକ ହୋଇପାରିବ?
ଏ ରୋବୋଟର ବହୁତ ଡାଇଭର୍ସ ଅଛି, ଜାଗାରେ ୟୁଜ ହେଇପାରିବ। ଆଜିକାଲି ଇନକ୍ରିଜିଂ କ୍ଲାଇମେଟ କଣ୍ଡିସନ ଯୋଗୁ ଆମର ଯୋଉ ଇନଫ୍ରାଷ୍ଟ୍ରକ୍ଚର ଯାଉଛି, ଆପଣ ଏବେ ରିସେଣ୍ଟଲି ଆସାମର ଫ୍ଲଡ ଆସିଲା, ଆପଣ ଦେଖିଛନ୍ତି କେତେ ବ୍ରିଜ, କେତେ କଣ ଇନଫ୍ରାଷ୍ଟ୍ରକ୍ଚର ସବୁ ଧୋଇ ହେଇଗଲା। ତ ସେଇ ତାକୁ ଯଦି ଆମେ ପୂର୍ବରୁ ଅନୁମାନ କରିପାରିଥାନ୍ତେ, ତାହେଲେ ବହୁତ ସାରା ଜୀବନ ଆମେ ବିଫୋର ହ୍ୟାଣ୍ଡ ବହୁତ ସାରା ଷ୍ଟେପ୍ସ ନେଇପାରିଥାନ୍ତେ। ଆମେ ଆଜିକାଲି ଶୁଣୁଛେ ଯେ ମାନେ ଗୋଟେ ଫେଲିୟର ହେଲା, ଡ୍ୟାମ ଭାଙ୍ଗିଗଲା, ଡ୍ୟାମ ଭାସିଗଲା, ବହୁତ କୋଟି କୋଟି ଟଙ୍କାର କ୍ଷୟକ୍ଷତି ହେଲା, ବହୁତ ଧନ ଜୀବନ ନଷ୍ଟ ହେଲା। ତାପରେ ଆମେ ଚିନ୍ତା କରୁଛେ କି ବିଫୋର ହ୍ୟାଣ୍ଡ କିଛି ଷ୍ଟେପ୍ସ ନେଇଥିଲେ ଭଲ ହେଇଥାନ୍ତା। ତ ସେଇ ଡିସିସନ୍ସ ନେବା ପାଇଁ ଆମ ରୋବୋଟ ୟୁଜ ଅଛି। ଯୋଉ ଜାଗାକୁ ମଣିଷ ବୁଡି ପାରିବନି, ମଣିଷ ଯାଇ ଦେଖିପାରିବନି, ଭଲସେ ଆନାଲିସିସ୍ କରିପାରିବନି, ପରୀକ୍ଷଣ କରିପାରିବନି, so we can take the help of this robot. ସେଇଠି ଆମେ ରୋବୋଟକୁ ପଠେଇକି we can get the accurate data. ବହୁତ କଷ୍ଟଲି, ବହୁତ ଟାଇମ ଟେକିଂ ହଉଥିଲା, ସେଟା ଆଜିକାଲି ବହୁତ ଶସ୍ତାରେ ଆଣ୍ଡ ବହୁତ ଇଜିଲି ହେଇପାରିବ। ଆପାର୍ଟ ଫ୍ରମ୍ that, ଏଇଟା ଆଜି ରେସ୍କ୍ୟୁ ଅପରେସନ ପାଇଁ ୟୁଜ ହେଇପାରିବ by NDRF team. For example, ଆମର ଆପଣ ଶୁଣୁଥିବେ ପୁରୀରେ ବେଳେ ବେଳେ ଆଜିକାଲି due to increasing ocean level ବେଳାଭୂମି ଧୋଇ ହେଇ ଚାଲିଛି। ତ କେତେବେଳେ କୋଉଠି ଓସନ ଯୋଉ ସି କରେଣ୍ଟ ରହୁଛି, ସେ ସି କରେଣ୍ଟ, ଓସନ କରେଣ୍ଟଟା ବି ଚେଞ୍ଜ ହଉଛି। ତ ସେଇ ସବୁ ଡେଟା ରୋବୋଟଟା ଯେତିକି ଆକ୍ୟୁରେଟଲି ଆଣିପାରିବ। ଯଦି ଜଣେ ଗୋଟେ ଫର ଏକ୍ସାମ୍ପଲ ଆମେ ଶୁଣୁଛେ ଯେ ମାଇଗ୍ରାଣ୍ଟସ ମାନଙ୍କର ଡଙ୍ଗା କ୍ୟାପସାଇଜ ହେଇଯାଉଛି, ବହୁତ ସାରା ଲୋକ ବୁଡି ଯାଉଛନ୍ତି। ତ ସେଇ ଇନଫର୍ମେସନ ରେସ୍କ୍ୟୁ ଟିମ୍ ଅଛନ୍ତି, ବଟ୍ ତାଙ୍କୁ ମାନେ ସଠିକ ଟାଇମରେ ସେଇ ଇନଫର୍ମେସନଟା ଦରକାର। ସେ ଇନଫର୍ମେସନ ରୋବୋଟ ବିନା କି ମଣିଷ ତ ଦେଇପାରିବେନି। ଆଣ୍ଡ ଆଗକୁ ଯାଇକି ଆଉ ଟିକେ ଇଣ୍ଟିଗ୍ରେସନ, ତାର କ୍ୟାପାବିଲିଟିସ୍ ଟିକେ ଚେଞ୍ଜ କଲେ ଏଇଟା ମଣିଷକୁ ନିଜେ ଉଦ୍ଧାର ବି କରିପାରିବ। ତ ଏଇଭଳିଆ ଭାଷ୍ଟ ଆପ୍ଲିକେସନ ଅଛି ରୋବୋଟର।
କେତେ ଗଭୀର ଭିତରକୁ ଯାଇ ଏଇ ରୋବୋଟ ତାର କାର୍ଯ୍ୟ କରିପାରିବ, କିମ୍ବା ଯେମିତି ଆପଣ କହୁଛନ୍ତି ଯେ ବନ୍ୟା ପୂର୍ବରୁ କିମ୍ବା ସୁନାମି ପୂର୍ବରୁ ଏହା ସଠିକ ସୂଚନା ଦେଇପାରିବ ବୋଲି ଆପଣ କହୁଛନ୍ତି?
ବର୍ତ୍ତମାନ ଯୋଉ ରୋବୋଟଟା ଆମେ ଡିଜାଇନ କରୁଛୁ, ଏଇ ରୋବୋଟଟା ବର୍ତ୍ତମାନ 100 ମିଟର, ଆପ୍ରୋକ୍ସିମେଟଲି 300ରୁ 400 ଫିଟ୍ ପର୍ଯ୍ୟନ୍ତ ତଳକୁ ଯାଇପାରିବ, ଯୋଉଟା କି ବର୍ତ୍ତମାନ ଯାହା ଡ୍ୟାମ୍ ଅଛି ଇଣ୍ଡିଆରେ କି ଯେତେ ସାରା ମାନେ ପୋର୍ଟସ ଅଛି, ଡକ୍ସ ଅଛି, ସମସ୍ତେ 100 ମିଟରରୁ କମରେ ହିଁ ତା ଗଭୀରତା ଅଛି। ବଟ୍ ବିୟଣ୍ଡ this, ମାନେ ୟାଠୁ ଅଧିକ ଡେପ୍ଥର ବି ଆମେ ୟାକୁ ଟିକେ ସ୍ଲାଇଟ୍ ଡିଜାଇନ ମଡିଫିକେସନ ଦ୍ୱାରା ଆମେ ଚେଞ୍ଜ କରିପାରିବା। ବଟ୍ ବର୍ତ୍ତମାନ ଏଇଟା 300ରୁ 400 ଫିଟ୍ ପର୍ଯ୍ୟନ୍ତ ଯାଇପାରିବ।
ଓକେ, କେତେ ସମୟ ଲାଗିଲା, କେତେ ପରିଶ୍ରମ ଲାଗିଲା ଏଭଳି ଗୋଟିଏ ରୋବୋଟ ତିଆରି କରିବା ପାଇଁ ଏବଂ ଆଇଡିଆ କେମିତି ଆସିଲା?
ପ୍ରଥମତଃ ଏଇଟା 2014ରେ ଆଜ ଏ ଷ୍ଟୁଡେଣ୍ଟ ଆମେ ଷ୍ଟାର୍ଟ କରିଥିଲୁ, ମୁଁ ଆଉ ମୋର କିଛି ସାଙ୍ଗମାନେ। ମାଇଣ୍ଡରେ, I mean, କିଛି ଇନୋଭେଟିଭ ଆଇଡିଆ ଯୋଉ ଥିଲା, ସାଙ୍ଗମାନେ ସାଙ୍ଗମାନେ, କିଛି ସେମ୍ ମାଇଣ୍ଡେଡ ପିଲାମାନେ, ଲାଇକ୍ ମାଇଣ୍ଡେଡ ପିଲାମାନେ ମିଳିଗଲେ। ତ ସମସ୍ତଙ୍କ ମିଳିତରେ ଏଇଟା 2014ରେ ଷ୍ଟୁଡେଣ୍ଟ ଟିମ୍ ଷ୍ଟାର୍ଟ ହେଇଥିଲା। ଇନ୍ the ତାପରେ ତାର କିଛି ବର୍ଷ, ମାନେ ଇନ୍ the upcoming years ଆମେ ନ୍ୟାସନାଲ ଆଉ ଇଣ୍ଟରନ୍ୟାସନାଲ ଲେଭେଲରେ ଯାଇକି ମଧ୍ୟ ଉତ୍ତୀର୍ଣ୍ଣ ହେଲୁ। ମାନେ ଆଜ ଅ ଷ୍ଟୁଡେଣ୍ଟ ଟିମ୍ ବହୁତ କମ୍ପିଟିସନ ଜିତିଥିଲୁ ସିଙ୍ଗାପୁରରେ, ଆମ ଚେନ୍ନାଇରେ ନ୍ୟାସନାଲ ଇନଷ୍ଟିଚ୍ୟୁଟ ଓସନ ଟେକ୍ନୋଲୋଜି। ତାପରେ I mean 2017ରେ ଆକୁ ଫୁଲ ଫ୍ଲେଜ, I mean 2021ରେ ଆକୁ full fledge as a startup, as a company ଆମେ ଆକୁ ଷ୍ଟାର୍ଟ କରିଥିଲୁ। ଏଇଥିରେ ମାନେ ବହୁତ ସପୋର୍ଟିଭ ହେଇଛି ଆମର। I mean, right now we incubated in Software Technology Park, STPI Bhubaneswar and FTPI NIT Rourkela. ଏଇ ଦିଟା ଆମକୁ ପ୍ଲାଟଫର୍ମ ଯୋଗେଇ ଦେଲେ, ଯାହାଦ୍ୱାରା ଜିନିଷଟା ବନେଇବାରେ, ଟିକେ ମଡିଫିକେସନ କରିବାରେ, ଟିକେ ରୂପାନ୍ତର କରିବାରେ ଟିକେ ସାହାଯ୍ୟ ହେଇଛି।
ଓକେ, thank you Devendra ପ୍ରଧାନ, ଆପଣଙ୍କର ସମୟ ପାଇଁ, ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଷ୍ଟାର୍ଟଅପ୍ କମ୍ପାନୀର ପ୍ରତିଷ୍ଠାତା, କୋରାସିଆ ଟେକ୍ନୋଲୋଜି ପ୍ରାଇଭେଟ ଲିମିଟେଡର ପ୍ରତିଷ୍ଠାତା ଦେବେନ୍ଦ୍ର ପ୍ରଧାନ। ଯେଉଁ ଅଣ୍ଡର ୱାଟର ରୋବୋଟ ସେମାନେ ତିଆରି କରିଛନ୍ତି, ସେ ସଂକ୍ରାନ୍ତରେ ଅଧିକ ଆଲୋଚନା କରୁଥିଲେ।